ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛୁ ରାଶିମାନଙ୍କର ଗୁଣ ସମ୍ପର୍କରେ, ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବୁ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବ୍ୟକ୍ତିତ୍ୱ କିଭଳି, ସେମାନଙ୍କର କ'ଣ ରହିଛି ପଜିଟିଭ୍ ଆଟିଚ୍ୟୁଡ଼୍, କ'ଣ ରହିଛି ନେଗେଟିଭ୍ ଆଟିଚ୍ୟୁଡ଼୍, ସେସବୁ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
କର୍କଟ ରାଶି, ଏହି ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସାଧାରଣତଃ ତାଙ୍କ ବ୍ୟକ୍ତିତ୍ୱର ପରିଚୟ କେମିତି ଦେବେ ଆପଣ?
କର୍କଟ ରାଶି ମାନେ ଆପଣ ଆପଣଙ୍କର ଘରେ ରହିବା ଯାହା, କର୍କଟ ରାଶିର ଅର୍ଥ ହେଉଛି ସେୟା। ଅର୍ଥାତ୍ ଚନ୍ଦ୍ର ନିଜ ରାଶିରେ ଅବସ୍ଥାନ କରିବା ହେଉଛି କର୍କଟ ରାଶି। ଏଠି ବୃହସ୍ପତି, ଶନି ଓ ବୁଧ ତିନୋଟି ନକ୍ଷତ୍ର ଭୋଗ ହେଇଥାଏ ରାଶିରେ। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର। ୟା ଭିତରେ ଚନ୍ଦ୍ର ଗତି କରିଥାନ୍ତି। ଏଇଟା ହେଉଛି ଚନ୍ଦ୍ରଙ୍କର ରାଶି ଏବଂ ଇଏ ଏକ ନଦୀ ସଦୃଶ୍ୟ ୟାକୁ ବୁଝାଯାଇଥାଏ। ଭାସିଯିବା, ଭାବ ପ୍ରବଣତା ସହିତ ଆଗକୁ ଆଗେଇ ଚାଲିବା ହେଉଛି ଏ ରାଶିର କାମ। ଏମାନେ ସେଥିପାଇଁ ଉନ୍ମାଦନାଙ୍କ ଭିତରେ ରହିଥାଏ। ବେଳେବେଳେ ସାମାନ୍ୟ ସାମାନ୍ୟ ଜିନିଷରେ ଉନ୍ମାଦିତ ହୋଇଥାନ୍ତି। ସେମାନେ ରୋଗୀ ମଧ୍ୟ ହେଇଥାନ୍ତି। ଏମାନେ ଜଳ ରାଶି ହେଇଥିବାରୁ ଏମାନେ ଜଳ ବିହାରୀ ଏବଂ ବିଭିନ୍ନ ପ୍ରକାର ଭାବନା କଳ୍ପନା ବିଷୟରେ ଏମାନେ ସବୁଠାରୁ ମାନେ ଅଗ୍ରାଧିକାର ପାଇଥାନ୍ତି। ୟାଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ଏମାନେ କୃତଜ୍ଞ ହେଇଥାନ୍ତି। ଏ ସଂସାରରେ ଦେଖିବେ ଅନେକ ଲୋକ ଯେଉଁମାନେ କୃତଜ୍ଞତା ବିହୀନ ହେଇଥାନ୍ତି। ତା ତ ଅନ୍ୟର ଉପକାର ପାଇବା ବା କୌଣସି ପ୍ରକାର ସାମାନ୍ୟ ଯଦି ୟାଙ୍କୁ କଥାରେ କାମରେ କିଛି ସାହାଯ୍ୟ କରାଯାଇଥାଏ, ଏମାନେ କୃତଜ୍ଞତା ଜ୍ଞାପନ କରିବାରେ ନମ୍ବର ୱାନ୍ ହେଇଥାନ୍ତି ସଂସାରରେ। ଏବଂ ଏମାନେ ବିଭିନ୍ନ ପ୍ରକାର ଆବଶ୍ୟକତା ୟାଙ୍କର ପୂର୍ଣ୍ଣ ହେଇଯାଇଥାଏ ଜୀବନରେ। ପାରିବାରିକ ଜୀବନ ପ୍ରାୟତଃ ଆଭରେଜ ରହିଥାଏ। ଏମାନଙ୍କ ଭିତରେ ବୁଝିବାର କ୍ଷମତା ଅଧିକ ରହିଥାଏ। ୟାଙ୍କ ସହିତ ଯିଏ ଚାଲିଥାଏ ତାକୁ ମନା କରନ୍ତି ନାହିଁ, କିନ୍ତୁ ଯେଉଁଠୁ କିଏ ରହିଗଲା ତା ପାଇଁକି ଡାକି ମଧ୍ୟ ନଥାନ୍ତି, ବ୍ୟସ୍ତ ହେଇନଥାନ୍ତି। ଇଏ ହେଉଛି ରାଶିର ମହତ୍ତ୍ୱ। ଏହି ରାଶିରେ ସବୁ ମହାନ ବ୍ୟକ୍ତି ମାନେ ଜନ୍ମଗ୍ରହଣ କରିଛନ୍ତି, ଯେମିତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯୁଗପୁରୁଷ ରାମଚନ୍ଦ୍ର, ଏସବୁ ଏଇ ରାଶିରେ ଜନ୍ମ ହୋଇଛନ୍ତି। ଏମାନେ ହୃଦୟବାନ ଏବଂ ସତ୍ ଚରିତ୍ର ହେଇଥାନ୍ତି ଏମାନେ। ତେଣୁ ଅତି ଉତ୍ତମ ରାଶି ହେଉଛି ଗୋଟିଏ ରାଶି, ଯେଉଁଟାକି କର୍କଟ ରାଶି।
ଆଜ୍ଞା, ଯଦି ଆପଣମାନଙ୍କର ବ୍ୟକ୍ତିତ୍ୱ କର୍କଟ ରାଶିର ହୋଇଥାଏ, ତାହେଲେ ଆପଣ ଜାଣିଯିବେଣି ଯେ ଆପଣମାନେ ଗୋଟେ ଭଲ ରାଶିର ଅଧିକାରୀ ଆଉ ଆପଣ ସତ୍ ଚରିତ୍ରର ଅଧିକାରୀ। ଏମିତି ରାଶି ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ସେ ସମ୍ପର୍କରେ କମେଣ୍ଟ ନିଶ୍ଚୟ ଦେବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ସାର୍, ଆପଣ କର୍କଟ ରାଶି ସମ୍ବନ୍ଧିତ ଏତେ ସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।